ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପୁରୀ ଶ୍ରୀମନ୍ଦିର କେମିତି ହେବ ସୁରକ୍ଷିତ, ତାକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ନୀଳାଦ୍ରି ଭକ୍ତ ନିବାସ ପରିସରରେ ସୁରକ୍ଷା ସବ୍ କମିଟି ବୈଠକ ଶେଷ ହୋଇଛି। ପ୍ରଥମ ବୈଠକ କମିଟିର ଅଧ୍ୟକ୍ଷ ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା ପରେ ଶ୍ରୀମନ୍ଦିର ସୁରକ୍ଷାକୁ କିପରି ଆହୁରି କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ନେଇ ମଧ୍ୟ ଆଲୋଚନା ହୋଇଛି। ଭିତ୍ତିଭୂମି, ସରଞ୍ଜାମ, କର୍ମଚାରୀଙ୍କ ସହିତ ବି ସୁରକ୍ଷା ବ୍ୟବସ୍ଥା କିଭଳି ମଜବୁତ କରାଯିବ, ସେ ନେଇ ମଧ୍ୟ ବ୍ୟାପକ ଯୋଜନାମାନ ପ୍ରସ୍ତୁତ ହୋଇଛି। ଆଉ ଏଥିଲାଗି କେତେ ଖର୍ଚ୍ଚ ଅଟକଳ ରହିଛି, କ'ଣ ସବୁ ପଦକ୍ଷେପ ମଧ୍ୟ ନିଆଯିବ, ସେ ନେଇ ବି ଆଲୋଚନା ହୋଇଛି। ରେଡ୍ ଜୋନ୍ ଘୋଷଣା ପରେ ଗ୍ରାଉଣ୍ଡରେ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ମନ୍ଦିର ବାହାରେ, ଭିତରେ, ସହରରେ ଶୃଙ୍ଖଳା ଏବଂ ସୁରକ୍ଷା କିଭଳି ବଢ଼ିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଗିରୀଶ ମୁର୍ମୁଙ୍କ ସହିତ ଅନ୍ୟ 8 ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ସୁରକ୍ଷା ପ୍ରଶାସକ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। କିଭଳି ଶ୍ରୀମନ୍ଦିରରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ବ୍ୟାପକ ସିକ୍ୟୁରିଟି ପ୍ଲାନ୍ ଏଥିପାଇଁ କ'ଣ ରହୁଛି, ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଭିତ୍ତିଭୂମି, ସରଞ୍ଜାମ, ମ୍ୟାନ୍ ପାୱାର ସହିତ ସିକ୍ୟୁରିଟି ଡ୍ରିଲ୍ ପ୍ରୋଟୋକଲ୍ ମଧ୍ୟ କ'ଣ ରହିବ, ତାକୁ କିଭଳି ମଜବୁତ କରାଯାଇପାରିବ, ସିକ୍ୟୁରିଟି ପ୍ଲାନ୍ କ'ଣ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କେତେ ଏଥିପାଇଁ ଇନଭେଷ୍ଟମେଣ୍ଟ ହେବ, ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ, ଯେହେତୁ ରେଡ୍ ଜୋନ୍ ଘୋଷଣା ହୋଇଛି ତାପରେ କିଭଳି ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ ଆଗକୁ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସେପଟେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପାର୍କିଂ ବ୍ୟବସ୍ଥା, ମାର୍କେଟ କମ୍ପ୍ଲେକ୍ସ ବ୍ୟବସ୍ଥାକୁ କିପରି ଆହୁରି ସୁଦୃଢ଼ କରାଯାଇପାରିବ, ମନ୍ଦିର ବାହାରେ ଏବଂ ଭିତରେ ଏବଂ ସହରରେ କିଭଳି ଶୃଙ୍ଖଳା ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ଏହି ସବ୍ କମିଟି ବୈଠକରେ, ଯାହାର ଅଧ୍ୟକ୍ଷତା କରିଥିଲେ ଗିରୀଶ ମୁର୍ମୁ। ପ୍ରତିକ୍ରିୟା ଶୁଣିବା।
ସୁରକ୍ଷା ଦୃଷ୍ଟିରୁ କେତେ ଜିନିଷ ଆମେ ଆମ ରଖିଛୁ, ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟରନାଲି ଚର୍ଚ୍ଚା କରିବୁ କିଭଳି କରାଯିବ। ଆପଣମାନେ ଜାଣିଥିବେ, ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି। ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି, କିଭଳି ତାକୁ ଟାକଲ୍ କରାଯିବ। ସେ ଅନ୍ୟ ମନ୍ଦିରରେ, ବଡ଼ ବଡ଼ ମନ୍ଦିରରେ ଆମେ ଦେଖିକି ତା ଷ୍ଟଡି କରିକି ଦେଖିବା କିଭଳି ଜିନିଷ ଦରକାର ହେବ, ସେଇ ଜିନିଷ ସେଇଭଳି ଜିନିଷ ଦେଖିବାର ଅଛି। ଆଉ ଉପରେ ବି ଗୋଟେ ଆୱେରନେସ୍ ଜେନେରେସନ୍ ବି କରିବାକୁ ପଡ଼ିବ। ଏତେ ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତା ପାଇଁ ତେଣୁ ଆମେ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି କରିବା ପାଇଁ କରିଛୁ। ମନ୍ଦିର ଭିତରେ, ମନ୍ଦିର ବାହାରେ ଆଉ ମନ୍ଦିର ବାହାର ସିଟିରେ କ'ଣ କରାଯିବ ତା ବିଷୟରେ ବି ଚର୍ଚ୍ଚା ହେଇଛି। ସମସ୍ତଙ୍କ ସହଯୋଗରେ କରାଯିବ, ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ।
ମୁଖ୍ୟତଃ ଚାରିଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବିଭାଜନ କରିକି ତା ଉପରେ ଆଲୋଚନା ହେଇଥିଲା। ପ୍ରଥମ ହେଉଛି ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କେଉଁ କେଉଁ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି କି ସେଠି ମନ୍ଦିର ଭିତରେ ଆଉ ବାହାର ପରିସରରେ କେଉଁ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ଆଉ ଚତୁର୍ଥ, ଯଦି କୌଣସି ପ୍ରକାରର ବି ସାବୋଟାଜ ୟା ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତାକୁ କେମିତି ଆମେ ତାକୁ ମୁକାବିଲା କରିପାରିବା, ତାକୁ କେମିତି ଆମେ ଡିଲ୍ କରିପାରିବା।
ଆମର CCTV surveillance ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ 24/7 ତାକୁ ମନିଟରିଂ କରିବାର, କୌଣସି ଡାଟା ଷ୍ଟୋରେଜ୍ ନାହିଁ, ତାକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ କମ୍ପ୍ରେହେନ୍ସିଭ୍ ଗୋଟେ ପ୍ଲାନିଂ କରାହେଉଛି। ସେପରି ଭାବରେ ଆମର ଡାଟାଟା କେମିତି ସୁରକ୍ଷିତ ରହିବ, ତାକୁ ମଧ୍ୟ ଡାଟାବେସ୍ ମଧ୍ୟ ସୁରକ୍ଷିତ ପାଇଁ ଯୋଜନା କରାଯାଇଛି। ଆମର ବିଶ୍ୱସ୍ତରରେ ଆମ ସିକ୍ୟୁରିଟି ଆମର ଆମେ ଏହିପରି ଭାବରେ କରିବାକୁ ଚିନ୍ତାଧାରା କରିବା ଏବଂ ଯେପରି ଭାବରେ ଲୋକମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଲୋକ କହିବେ ନା ପୁରୀ ମନ୍ଦିର ଗୋଟେ ଉଦାହରଣ ସୃଷ୍ଟି କଲା, ଏହି ପ୍ରକାର ଗୋଟେ ପ୍ଲାନିଂ ଆଜି ଗୋଟେ କରାଯାଇଛି।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କେଉଁଭଳି ଭାବରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆଜିର ଏହି ବୈଠକ ଯେତେବେଳେ ବସିଥିଲା, ଶ୍ରୀମନ୍ଦିର ଭିତରେ ବାହାରେ କିଭଳି ସୁରକ୍ଷାକୁ ବଢ଼ାଇ ଦିଆଯିବ, କ'ଣ କ'ଣ ସବୁ ଆଲୋଚନା ହୋଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ଶ୍ରୀମନ୍ଦିର ସୁରକ୍ଷାକୁ କରାଯିବ ଆହୁରି କଡ଼ାକଡ଼ି। ଏନେଇ ଆଜି ଶ୍ରୀମନ୍ଦିର ସୁରକ୍ଷା ସବକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକର ଅଧ୍ୟକ୍ଷତା କରିଥିଲେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଥମେ ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିଥିଲେ କିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରା, ପାର୍କିଂ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ସ୍ଥିତି ଅନୁଧ୍ୟାନ କରିଥିଲେ। ଇଏ ସ୍ଥିତି ଯେହେତୁ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ମଧ୍ୟ ଏଠି ଜେବିପିସି ଆସିଥିଲେ ଏବଂ କିପରି ଏକ ଭିନ୍ନ ଅନୁଭୂତି ନେଇ ଫେରିବେ, ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି, କିପରି ଭିନ୍ନ ଅନୁଭୂତି ନେଇ ଫେରିବେ ଆପଣ ଦେଖିପାରୁଥିବେ। ଇଏ ଅତ୍ୟନ୍ତ ସୁନ୍ଦର ଭାବେ ଯେହେତୁ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ୁଛି ଏବଂ ଏ କାର୍ଯ୍ୟ କିପରି ତ୍ୱରାନ୍ୱିତ କରାଯିବ, ଏ କାର୍ଯ୍ୟର ସମ୍ପୂର୍ଣ୍ଣ ଯେଉଁ ରହିଛି ଆଗକୁ କିପରି ବଢ଼ିବ ଏବଂ ଶୀଘ୍ର କିପରି କାର୍ଯ୍ୟ ସମାପ୍ତ ହେବ, ସେ ନେଇ ମଧ୍ୟ ବିଶେଷ ଭାବରେ ସମସ୍ତ ଆଲୋଚନା କରାଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏକ ଭିନ୍ନ ଅନୁଭୂତି ନେବେ। ସୁରକ୍ଷା ଯେଉଁ ବ୍ୟବସ୍ଥା କଥା କୁହାହେଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସିସିଟିଭି କ୍ୟାମେରା କଥା କୁହାହେଉଛି, ସିସିଟିଭି କ୍ୟାମେରା ମଧ୍ୟ କିପରି ଯେଉଁ ସଚଳ ହୋଇ ପଡ଼ିଛି କିଛି ସିସିଟିଭି କ୍ୟାମେରା, ତାକୁ ମଧ୍ୟ କିପରି ଅଚଳ କରାଯିବ ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏବଂ ଏଇ ଯେଉଁ ଜେବିପିସି କଥା କୁହାହେଉଛି, ଏବେ ଜେବିପିସିରେ ମାର୍କେଟ କମ୍ପ୍ଲେକ୍ସ ସହିତ ଯେଉଁ ପାର୍କିଂ ରହିଛି, ଯେଉଁ ପାର୍କିଂର ସୁରକ୍ଷାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଗୋଟେ ବୋଲେରୋ ମଧ୍ୟ ପ୍ରଥମ ମହଲାରୁ ତଳୁ ଖସି ପଡ଼ିଥିଲା ଏବଂ ସେ ସୁରକ୍ଷା ପ୍ରାଚୀରକୁ ମଧ୍ୟ କିପରି ନିର୍ମାଣ କରାଯିବ ଏବଂ କିପରି ସୁଦୃଢ଼ କରାଯିବ ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ରହିଥିଲେ ଏବଂ ବିଶେଷ ଭାବରେ ଆମେ କହିବା ପ୍ରାୟ 10ଟି ବିନ୍ଦୁ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ଏବଂ ଡ୍ରୋନ୍ ଉଡ଼ାଣ ଏବଂ ମୋବାଇଲ ଫୋନ୍ ଯେଉଁ ଭିତରକୁ ନେଇଯାଉଛନ୍ତି ତାହାକୁ କିପରି କଟକଣା ଲଗାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ କିପରି ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ, କିପରି ସୁରକ୍ଷାକୁ କିପରି ପ୍ରାଧାନ୍ୟ ଦିଆଯିବ, ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ମଧ୍ୟ କିପରି ୱାକି ଟକି ମଧ୍ୟ ସେମାନେ ଭିତରେ ବ୍ୟବହାର କରିବେ ଏବଂ ମୋବାଇଲ ଫୋନ୍ ଯେହେତୁ ବାରଣ କରାଯିବ ଏବଂ ବିଭିନ୍ନ ସମୟରେ ଆପଣ ଜାଣିଥିବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ରହିଛି ଫଟୋ ଭାଇରାଲ ହେଉଛି ତାହାକୁ ଉପରେ କିପରି ଲୋକ ଲଗାଯିବ, ଏ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ। ଯେହେତୁ ଏ ରାଜ୍ୟ ସରକାରଙ୍କ ଚିଠି ଯେଉଁ ଆଜି ଯାହା ବି ଆଲୋଚନା ହେଇଥିଲା ତାକୁ ଚିଠି କରାଯିବ, ସେଇ ପ୍ରସ୍ତାବ ଅନୁଯାୟୀ ମଧ୍ୟ ଆଗକୁ କାର୍ଯ୍ୟକାରୀ ବଢ଼ିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ତେବେ ସୁରକ୍ଷା ସବ୍ କମିଟି ପ୍ରଥମ ବୈଠକ ଆଜି ଶେଷ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଛି। ଶ୍ରୀମନ୍ଦିରର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଭିନ୍ନ ଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା ହୋଇଛି, ଯେଉଁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ଶିବପ୍ରସାଦ।